କୁମୁଦ ଚନ୍ଦ୍ର ସାହୁ, ସାମ୍ବାଦିକ, ହରଭଙ୍ଗା ବ୍ଲକ, ବୌଦ୍ଧ ଜିଲ୍ଲା। କାଲି ଏକ ଅଘଟଣ ଘଟି ଯାଇଥିଲା, ଯିଏକି କୃଷ୍ଣ ସାହୁ ମୋ କାକା ହେବେ, ଆଉ ସେ ଘରେ ଶୋଇଥିଲେ। ଶୋଇଥିଲା ବେଳେ ଗୋଟେ ଲୌହ ସାପ ତାଙ୍କ ପେଟ ପଟୁ ଚାଲି ଯାଇଥିଲା। ଫଳରେ ସେ ଉଠି ପଡ଼ିଥିଲେ। ଉଠି ପଡ଼ିକି ପାଖରେ ଥିବା ଡାଇନିଂର ଚୌକି ଉପରେ ଲେଦି ହେଇକି ସେ ବସି ପଡ଼ିଥିଲେ ଏବଂ ସେ ଜଣେ ହେଉଛନ୍ତି ପାରାଲିସିସ୍ ପେସେଣ୍ଟ। ଆଉ ସେ ସାପଟି ସେତେବେଳକୁ ସେ ଯେତେବେଳେ ବସିଥିଲେ, ସାପଟି ତା ପେଟ ଉପରୁ ଯାଇ ତା ପିଠି ପଟେ ହେଇ ସେ ଡାଇନିଂ ଟେବୁଲରୁ ଗୋଟେ ଗୋଡ଼ ଆଉ ତାଙ୍କ ହାତକୁ, ଡାହାଣ ପଟ ହାତକୁ ପୁରା ଗୋଡ଼େଇକି ଧରିଥିଲା, ଯେମିତି ସତେ ରସିରେ ବାନ୍ଧିଲା ଭଳିଆ ଜଣାପଡ଼ୁଥିଲା। ବହୁତ ମାନେ ପାଖାପାଖି 2 ଘଣ୍ଟାର ପରିଶ୍ରମ ପରେ ଆମେ ସେ ବିଷଧର ସାପ କବଳରୁ କାକାଙ୍କୁ ଉଦ୍ଧାର କଲୁ ଏବଂ ସେ ସାପକୁ ସୁରକ୍ଷିତ ଅବସ୍ଥାରେ ନେଇକି ଆମେ ବାହାରେ ଛାଡ଼ିଦେଲୁ। ଆଉ ମୋ କହିବା କଥା ଯେ ଆଜିକାଲି ଯେଉଁ ପ୍ରଚଣ୍ଡ ଖରା ହେଉଛି, ଖରା ବେଳକୁ ସରୀସୃପ ଗୁଡ଼ାକ ପ୍ରାୟ ମାଟି ତଳେ ଥାଆନ୍ତି ଏବଂ କିଛି ଟିକେ ବର୍ଷା ହେଇଗଲେ, ଓଦା ହେଇଗଲେ ସେମାନେ ସବୁ ଥଣ୍ଡା ପାଇବା ଆଶାରେ ବାହାରକୁ ବାହାରିଥାନ୍ତି। ତେଣୁ ମୋର ଏତିକି ସଚେତନ, ଜନସାଧାରଣଙ୍କୁ ଏତିକି ସଚେତନ ଯେ ଯେତେବେଳକୁ ବର୍ଷା ଟିକେ ହେଉଛି, ଅଦିନିଆ ବର୍ଷା ହେଉଛି, ଯେଉଁ କାଳବୈଶାଖୀ ବର୍ଷା ହେଉଛି କିମ୍ବା ବର୍ଷା ଦିନର ବର୍ଷା ହେଉଛି, ସେତେବେଳକୁ ବିଭିନ୍ନ ପ୍ରକାର ସାପ, ସରୀସୃପ ଜାତୀୟ ବିଷଧର ସାପ ସବୁ ବାହାରେ ପଦାକୁ ବାହାରିଥାନ୍ତି ଏବଂ ବିଭିନ୍ନ ସମୟରେ ଲୋକମାନଙ୍କୁ କାମୁଡ଼ିଥାନ୍ତି, ଯଦ୍ୱାରା କି ଲୋକମାନେ ମରିଯାଇଥାନ୍ତି। ତେଣୁ ମୋର ଗୋଟେ ଅନୁରୋଧ କି ଯେତେବେଳେ ବି ଆପଣ ଘରେ ରହୁଛନ୍ତି, ସୁରକ୍ଷିତ ଭାବରେ ରୁହନ୍ତୁ, କବାଟ ଝରକା ସବୁ ବନ୍ଦ କରନ୍ତୁ ଏବଂ ଘର ଭିତରେ ରୁହନ୍ତୁ। ଆଉ ଏଭଳି ବିଷଧର ସାପମାନଙ୍କୁ ଯଦି ଦେଖନ୍ତି ବି ତାକୁ ଘୋଡ଼େଇ ଦେବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯଦି କେବେ କାହାର କିଛି କ୍ଷତି କରିବେନି, ସେମାନେ ମଧ୍ୟ ଆପଣଙ୍କୁ କିଛି କ୍ଷତି କରିବେନି। କିନ୍ତୁ ମୋର ଏତିକି ଆପଣଙ୍କୁ କହିବା ଉଦ୍ଦେଶ୍ୟ ଯେ ବର୍ଷା ଦିନରେ ଯେଉଁ ସରୀସୃପ ଗୁଡ଼ାକ ବାହାରିଛି, ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ।